ମାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଦାନ କଲେ। ଖଣ୍ଡିଏ ସମ୍ପତ୍ତି ପାଇଁ ପରିବାର ପରିବାର ମଧ୍ୟରେ ମାରପିଟ, ହଣାକଟା ହେଉଥିବା ଓ ସବୁ ରକ୍ତ ସମ୍ପର୍କକୁ ପଛରେ ପକାଇ କେହି କାହାର ମୁହଁ ଯାଉନଥିବା ସହ ସମ୍ପର୍କୀୟଙ୍କୁ ଅଦାଲତ ପର୍ଯ୍ୟନ୍ତ ଘୋଷାଡ଼ି ଆଣିବା ଭଳି ଘଟଣା ସାଧାରଣ ହୋଇଯାଉଥିବା ବେଳେ ଜଣେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମହିଳାଙ୍କ ପରିବାର ଲୋକ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ନବରଙ୍ଗପୁର ସହର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁଙ୍କ ସ୍ତ୍ରୀ ବୈଜୟନ୍ତୀ ମାଳା ସାହୁଙ୍କ ତିନି ଝିଅ ମାଙ୍କ ଶେଷ ସମୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ମାଙ୍କ ନାମରେ ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହି ସ୍ଥିତ 25 ବଖରା ବିଶିଷ୍ଟ ତିନି ମହଲା କୋଠା ଘର ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହ ଏକ ମଙ୍ଗଳସୂତ୍ର, ରୂପା ଫରୁଆ, ରୂପା ବ୍ରତପେଡ଼ି, ରୂପାର ମଥାମଣି ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ମା ବୈଜୟନ୍ତୀ ମାଳାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ପରିବାର। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।